ବରୀ ବ୍ଲକରେ ବିଗତ 6 ମାସ ହେବ ଉନ୍ନୟନ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆଉ ଏହାକୁ ନେଇକି ବ୍ଲକର 29 ଗୋଟି ପଞ୍ଚାୟତରେ ସରପଞ୍ଚମାନେ ବରୀ ବିଡିଓଙ୍କୁ ଘେରିବା ସହ ଲୋକମାନଙ୍କର ସମାଲୋଚନା ଶିକାର ହେଉଥିବା କଥା ପଦାକୁ ଆସିଥିଲା। ଏହାପରେ ବରୀ ବିଡିଓ ସରପଞ୍ଚମାନଙ୍କୁ ଡାକି ଏହାର ସମାଧାନର ରାସ୍ତା ବାହାର କରିଥିଲେ। ହେଲେ ଏବେ ବ୍ଲକ କାର୍ଯ୍ୟାଳୟରେ ଏକ ନୂଆ ଚିତ୍ର ଦେଖିବାକୁ ମିଳିଛି। ସରକାରୀ ନିୟମ ଅନୁଯାୟୀ ବ୍ଲକ ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବା କଥା। ମାତ୍ର ଏହାକୁ ବରୀ ବ୍ଲକରେ ଥିବା ଅଧିକାରୀମାନେ କିପରି ପାଳନ କରୁଛନ୍ତି, ଦେଖନ୍ତୁ, ଏ ହେଉଛି ତାର ତାଜା ଚିତ୍ର। ଘଣ୍ଟାରେ ସମୟ ଦିନ 11ଟା 40, ଅଥଚ ଅଧିକାଂଶ ଚେୟାର ଫାଙ୍କା। ଏଯାଏଁ ବାବୁମାନେ ଅଫିସରେ ପହଞ୍ଚି ନାହାନ୍ତି। ଏହି ବ୍ଲକରେ ମୋଟ 35 ଜଣ କର୍ମଚାରୀ କାର୍ଯ୍ୟ କରନ୍ତି। ହେଲେ ଦିନ ଅଧା ହେବାକୁ ବସିଲାଣି, ଅଥଚ ବ୍ଲକ କାର୍ଯ୍ୟାଳୟ ପରିସର ପୁରା ଖାଁ ଖାଁ। ଯୋଗାଣ ବିଭାଗ ଅଧିକାରୀ, ବ୍ଲକ ମୁଖ୍ୟ କିରାଣୀ, ଉନ୍ନୟନ ବିଭାଗର କର୍ମଚାରୀ ଏବଂ ମନରେଗା କର୍ମଚାରୀଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଚେୟାର ପ୍ରାୟତଃ ଫାଙ୍କା। ଏଠାରେ ପ୍ରଶ୍ନ ଉଠୁଛି, ସରକାରୀ ନିୟମ ଅନୁଯାୟୀ 30 କିଲୋମିଟର ଦୂରତା ମଧ୍ୟରେ କର୍ମଚାରୀମାନେ ରହିବା କଥା। ଏହା ବ୍ୟତୀତ ବ୍ଲକରେ କାର୍ଯ୍ୟରତ ସରକାରୀ କର୍ମଚାରୀମାନେ କାର୍ଯ୍ୟାଳୟରେ ପହଞ୍ଚି ସେମାନଙ୍କ ଉପସ୍ଥିତି ରହିବା ପରେ କିଏ କେଉଁ ସ୍ଥାନକୁ କାର୍ଯ୍ୟ ପାଇଁ ଯିବ, ସେ କ୍ଷେତ୍ରରେ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରିବାର ନିୟମ ଅଛି। ମାତ୍ର ତାହା ଏଠାରେ ହେଉଛି କି ନା ଜାଣିବା ପାଇଁ ଆମ ପ୍ରତିନିଧି ବରୀ ବିଡିଓ ଚିନ୍ମୟ ଦାସଙ୍କୁ ଭେଟିବାକୁ ଯାଇଥିଲେ। ମାତ୍ର ତାଙ୍କ କାର୍ଯ୍ୟାଳୟରେ ତାଲା ଝୁଲୁଥିବାର ଦେଖିବାକୁ ମିଳିଥିଲା ଏବଂ ଫୋନ୍ ମାଧ୍ୟମରେ ଯୋଗାଯୋଗ କରାଯିବାରୁ ଫୋନ୍ ସମ୍ଭବ ବି ହୋଇନଥିଲା। ବ୍ଲକରେ କର୍ମଚାରୀ ଅନୁପସ୍ଥିତ ରହିବା ଘଟଣା ବିଡିଓଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସବୁଠାରୁ ବଡ଼ କଥା ହେଲା, ସାମାଜିକ ସୁରକ୍ଷା ବିଭାଗକୁ ଆସୁଥିବା ବୟସ୍କ ବୃଦ୍ଧ ବୃଦ୍ଧାମାନେ ବାରମ୍ବାର ଆସି ଫେରିବାକୁ ପଡ଼ୁଛି। ଏବେ ସମସ୍ତଙ୍କ ଅପେକ୍ଷା ଅନୁପସ୍ଥିତ ଥିବା କର୍ମଚାରୀଙ୍କ ଉପରେ ବରୀ ବିଡିଓ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି?
ବାସନ୍ତୀ ବେହେରା।
ଘର?
ବାଲିବିଲି।
କ'ଣ ପାଇଁ ବ୍ଲକ ଆସିଛ?
ଏ ଭତ୍ତା ଦେଇନାହାନ୍ତି 2 ମାସର ଆଉ।
ତ ଅଫିସ ବନ୍ଦ ଅଛି କି?
ବ୍ୟାଙ୍କ ଚାଲି ଚାଲିକି ଆସିନାହିଁ।
ଅଫିସ ବନ୍ଦ ଅଛି କି?
ହଁ, ବନ୍ଦ ଅଛି।
କେତେ ସମୟ ଆଇଲଣି?
କେତେ ସମୟ ହେଲା ଆସିକି ରହିଛି।
ଏବେ 11ଟା 45 ହେଲାଣି, ଅଫିସ ଖୋଲିନେ?
ହଁ, ଖୋଲି ନାହାନ୍ତି ଏତେବେଳେ।
ଖୋଲିନାହାନ୍ତି?
ନା।
6 ମାସ ହେଲା ପଇସା ପାଉନୁ, ଭତ୍ତା ପଇସା, ବ୍ୟାଙ୍କକୁ ଯାଉନି।
ଆଚ୍ଛା, ଆଜି ଆସିଥିଲ କ'ଣ ପାଇଁ?
ଆଜି ଆସିଥିଲୁ ଏ ଅଫିସରେ କାଗଜପତ୍ର ଦିନ।
ଅଫିସ ଖୋଲା ଅଛି?
ଅଫିସ ତ ଖୋଲା ନାହିଁ।
ବନ୍ଦ?
ବନ୍ଦ।
ଏ ଦିନ 12ଟା ବାଜିଲାଣି।
ଖୋଲା ନାହିଁ। ଆମେ ତ ଆସିଥିଲୁ ଏ ବହି ଦେଖିବା ପାଇଁ, ଚେକ୍ କରିବା ପାଇଁ, ପଇସାଟା କ'ଣ ପାଇଁ ଯାଉନି।
କେତେଥର ଆସିକି ଏମିତି ଫେରିଲଣି?
ଆମେ ଦୁଇଥର ଆଇଥିଲୁ।
ବରୀରୁ ସ୍ନେହା ସୁଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।